This is Tapas, welcome to your own YouTube channel Plus Classes. ଆମେ ଆଜି ଡିସ୍କସନ କରିବା ରିଲେସନର କିଛି ପ୍ରୋବ୍ଲେମ ଡିସ୍କସନ କରିବା। ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି, ଏ ଗୋଟେ ସେଟ୍ ଦେଇ ଦେଇଛି କଣ ନା 2 3 4 5। ଏ ସେଟ୍ ରେ ଦେଇଛି 2 3 4 5 and B set ରେ ଦେଇଛି 3 6 7 10 and R ଗୋଟେ ରିଲେସନ ଦେଇଛି x y such that x is relatively prime to y. So relatively prime to y means x and y ର GCD କେତେ ହେଇଥିବ? 1 ହେଇଥିବ। ତ ଏଠି ଆମେ ଦେଖିବା R ରେ ରଖିବା, ଅର୍ଡର ପେୟାର ରେ ରଖିବା ସେଇ ଦିଟା ଏଲିମେଣ୍ଟ କୁ ଯୋଉ ଦିଟା ଏଲିମେଣ୍ଟ ର କି GCD 1 ହେଇଥିବ। ସୋ ଫାର୍ଷ୍ଟ ଆମେ କିଏ ଆସୁଛି ନା 2 2 3, ଠିକ ଅଛି, 2 3 ଆସିବ। 2 6, 2 6 ର HCF କେବେ ହେଲେ 1 ହବନି। 2 7, 2 7 ଆସୁଛି, 2 7। ସିମିଲାରଲି ଏମିତି ଆମେ ଲେଖି ଲେଖି ଯିବା, ଯାହାର ସବୁ 3 3 ହବନି, 3 6 ହବନି, 3 7 ହବ, 3 10 ହବ, 4 3 ହବ, ଏମିତି ସବୁ ଆମେ କଲେକ୍ସନ କରି ଲେଖିନେଲେ ଆମର ଆସିଯିବ କେତେ ନା ସେଟ୍ ଆର୍ ଆସିଯିବ। ଦେନ୍ ସେ ଆମକୁ ଦେଇଛି find, determine the domain and range. Domain of R. R domain କେ ରହିଲା ନା R domain A set, set A, set A ହଉଛି R domain set and ଦେଇଛି ରେଞ୍ଜ। ରେଞ୍ଜ ମୁଁ କହିଥିଲି ରେଞ୍ଜ କିଏ ନା କଣ୍ଡିସନ ସାଟିସ୍ଫାଏ କରୁଥିବ ଆଉ ସେକେଣ୍ଡରେ ଥିବ। କଣ୍ଡିସନ ସାଟିସ୍ଫାଏ କରୁଥିବ ମାନେ ତ ସେ ରିଲେସନ ଭିତରେ ଅଛି। ତ ରିଲେସନରେ ଯିଏ ସେକେଣ୍ଡ ଅର୍ଡରରେ ଥିବ ସେଇଟା ଅର୍ଡର ପେୟାର ସେକେଣ୍ଡ ଏଲିମେଣ୍ଟ କିଏ ସବୁ ନା 3 7, ଯୋଉମାନେ ସବୁ ଆସିଥିବେ ଆମର ସବୁ ସେଇ ଏଲିମେଣ୍ଟ ଗୁଡାକ କଲେକ୍ସନ ନେଇଗଲେ ଆମର ଆସିବ କିଏ ନା ରେଞ୍ଜ ଆସିବ। କ୍ୱେଶ୍ଚନ ଗିଭେନ ଅଛି କି ଏ ଆଣ୍ଡ ବି ଦେଇ ଦେଇଛି, ଏ ଗୋଟେ ଦେଇ ଦେଇଛି 3 5, ବି ଗୋଟେ ସେଟ୍ ଦେଇ ଦେଇଛି 7 ଆଣ୍ଡ 11। ଏଠି ଦେଇଛି କଣ ନା R is a relation A to A B such that A minus B is odd. A minus B ଆମର odd ଦରକାର। ମୁଁ କଣ କରିଛି, କଣ୍ଡିସନ ସାଟିସ୍ଫାଏ କରିବ ଯେଉଁମାନେ ସେମାନେ ରିଲେସନ ଭିତରେ ରହିବେ। ତ ଏଠି ଦେଇଛି ଲିଷ୍ଟ R, R କୁ ଲିଷ୍ଟିଂ ମେଥଡ ଲେଖିବା। ଲିଷ୍ଟିଂ ମେଥଡ ଲେଖିଲେ ଆମର କିଏ ଆସୁଛି ନା ଫାର୍ଷ୍ଟ ଆମେ ସେଇ ଏଲିମେଣ୍ଟ ଗୁଡାକୁ ସିଲେକ୍ଟ କରିବା ଏ ରୁ ଆଉ ବି ରୁ ଯୋଉମାନେ କି ଡିଫରେନ୍ସ ଅଡ ଆସୁଥିବ। ଆମର ତ ଏଠି ସବୁ ଯାକ ଅଡ ନମ୍ବର, ଏଠି ବି ସବୁ ଅଡ ନମ୍ବର। ତ ଅଡ ନମ୍ବର ଅଡ ନମ୍ବର ଡିଫରେନ୍ସ ସବୁବେଳେ ଇଭିନ ନମ୍ବର ହବ। ତ that means ଆମେ ଏଠି କୌଣସି ବି ନମ୍ବର ପାଇବାନି ଯିଏକି ତାଙ୍କ ଡିଫରେନ୍ସ କେତେ ଆସୁଥିବ, ଗୋଟେ ଅଡ ନମ୍ବର ଆସୁଥିବ। ତ ଏଠି କଣ ହବ ନା କିଛି ବି ଏଲିମେଣ୍ଟ ରହିପାରିବନି। ସୋ ଏଠି ଗୋଟେ ଏମ୍ପଟି ସେଟ୍ ହବ। ଓକେ, ଦେନ୍ କ୍ୱେଶ୍ଚିନ୍ ଆସୁଛି ଦ ଏ ସେଟ୍ ଦେଇ ଦେଇଛି, ସେଟ୍ ଏ ଦେଇଛି, ସେଟ୍ ବି ଦେଇଛି। ସେଟ୍ ଏ ରେ ଦେଇଛି 1 2 1 2 3 1 2 3 4। ସେ ଦେଇଛି find the total number of relations from A to B. A to B ଭିତରେ total number of relation କେତେ ରହିବ? Total number of relation କେତେ ରହିପାରିବ ନା A B ଭିତରେ ନା ଆମେ ଜାଣିଛେ କେତେଟା ରିଲେସନ ରହିପାରିବ ନା A cross B ରେ ମ୍ୟାକ୍ସିମମ୍ କେତେଟା ଏଲିମେଣ୍ଟ ଥିବେ। A cross B ରେ ମ୍ୟାକ୍ସିମମ୍ କେତେଟା ଏଲିମେଣ୍ଟ ରହିପାରିବ ନା A ରେ ଦିଟା ଏଲିମେଣ୍ଟ ଅଛି, B ରେ ଦିଟା ଏଲିମେଣ୍ଟ ଅଛି। ସୋ A cross B ରେ କେତେ ଆସିବ ନା M cross N ଟା ଏଲିମେଣ୍ଟ ଆସିବ, ଯୋଉଟା କି 2 cross 2। ତ ଏଠି 4 ଟା ଏଲିମେଣ୍ଟ ରହିପାରିବ A cross B ରେ। ତ ତାର ରିଲେସନ କେତେଟା ରହିପାରିବ ନା ରିଲେସନ ରହିପାରିବ A cross ସରି ଯୋଉ 2 to the power m cross n, ଯୋଉଟା କି 2 to the power 4 ଟା ଏଲିମେଣ୍ଟ ରହିପାରିବ। ଯଦି ତାକୁ ଲିଷ୍ଟ ଆକାରରେ ଲେଖିବା ଦେଇଥାନ୍ତା, ଲିଷ୍ଟିଂ କରି ଲେଖିବା ଦେଇଥାନ୍ତା, ଦେନ୍ ଆମେ ଲେଖିଥାନ୍ତେ କେତେ ନା ରିଲେସନ R equals to କେତେ ସେଟ୍ ଲେଖିଥାନ୍ତେ ନା 1 3 1 4 2 3 2 4। ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ ଅଛି, ଗୋଟେ ସେଟ୍ ରିଲେସନ ଦେଇ ଦେଇଛି R equals to sorry 2 3 3 5 4 7। ତ ଏତିକି ଆମକୁ ଦେଇଦେଇଛି, ଗୋଟେ ରିଲେସନ ଦେଇଦେଇଛି।
ତ ଆମକୁ ଏଠି କଣ କରିବାକୁ ଦେଇଛି ନା ଅର୍ଡର ପେୟାର ଭିତରେ ଥିବା ଲିନିୟର ରିଲେସନଟା ବାହାର କରିବାକୁ ଦେଇଛି। ଆମକୁ ଲେଟ୍ ଗୋଟେ ରିଲେସନ ଦେଇଦେଇଛି କେତେ ନା 2 4 3 6। କ୍ଲିୟରଲି ଏଠି କେତେ ଜଣା ପଡିଯାଉଛି ନା ଏ ଗୋଟେ ଏଲିମେଣ୍ଟ, ବି ଗୋଟେ ଏଲିମେଣ୍ଟ, ବି ହଉଛି କେତେ ନା ଏ ର ଦ୍ୱିଗୁଣ। ଏଇଟା ହଉଛି ତାର ଲିନିୟର ରିଲେସନ। ତ ଏଠି ଆମେ ସେମିତି ସିମିଲାରଲି କେମିତି ଲେଖିବା ନା ଏଠି ଦେଇଛି କେତେ ନା ଏ ଗୋଟେ ଏଲିମେଣ୍ଟ, ବି ଗୋଟେ ଏଲିମେଣ୍ଟ ଦେଇଦେଇଛି। ଆଙ୍କ ଭିତରେ ରିଲେସନ କଣ ନା ଏ ଗୋଟେ ଏଲିମେଣ୍ଟ, ବି ଗୋଟେ ଏଲିମେଣ୍ଟ, ବି ହଉଛି କେତେ ନା ଏ ର 2 ମଲ୍ଟିପ୍ଲାଏ କରିକି ମାଇନସ 1 କରିଦେଲେ ଆମେ ପାଇଯାଉଛେ। 2 ମଲ୍ଟିପ୍ଲାଏ କଲେ ହେଲା କେତେ 4, ମାଇନସ 1 କଲେ ହେଲା 3। ତ ଆମେ ଏମିତି ଗୋଟେ ପାଇଯାଉଛେ 2a minus b minus 1 equals to b। ତ ଏଇଟା ହେଇଗଲା କଣ ନା ଆମକୁ ମିଳିଗଲା ଆମର ଲିନିୟର ରିଲେସନଟା। ଏଇଟା ହଉଛି ଆମର ଲିନିୟର ରିଲେସନ। ଆମକୁ ନେକ୍ସଟ କ୍ୱେଶ୍ଚନ ଗିଭେନ ଅଛି କି ଗୋଟେ ସେଟ୍ ଏ ଦେଇଛି 1 3 5 ଆଣ୍ଡ ବି ଗୋଟେ ସେଟ୍ ଦେଇଛି 2 4। ଆମକୁ କଣ୍ଡିସନ ଦେଇଛି କଣ ନା ରିଲେସନ ରେ କଣ୍ଡିସନ କଣ ଗିଭେନ ଅଛି ନା x is greater than y, condition ଦେଇ ଦେଇଛି। So x is greater than y ଆମକୁ ଦେଇଛି କଣ ଲିଷ୍ଟ r, r କୁ ଲିଷ୍ଟ କରି ଲେଖିବା, ଲିଷ୍ଟ ମାନେ ଲିଷ୍ଟିଂ ମେଥଡ ଲେଖିବା। ତ ଏଠି ଆମକୁ କଣ ଦେଇଛି x is greater than y, that means first element ବଡ ହବ ସେକେଣ୍ଡ ଏଲିମେଣ୍ଟ ଠାରୁ। ତ ଫାର୍ଷ୍ଟ ଏଲିମେଣ୍ଟ ନେଇଯିବା r, ଦେନ୍ r ରେ କେତେ ରହିବ ନା r ରେ ରହୁଛି ଫାର୍ଷ୍ଟ ଏଲିମେଣ୍ଟ ନବା 1 ନବା, 1 ର ଏଠି ତ କିଏ ସେକେଣ୍ଡ ଏଲିମେଣ୍ଟ ବଡ ହେବେ, ସେକେଣ୍ଡ ଏଲିମେଣ୍ଟ ସାନ ନାହାନ୍ତି। ଦେନ୍ ନବା 3, 3 ନେଲେ 2 ଆସୁଛି, 2, ଦେନ୍ 3 ର 4 ହବନି କାହିଁକିନା 3 ବଡ ହେଇପାରୁନି। 5 ର 2 ନେଇ ହବ, 5 ର 2, 5 ର 4, ସେତିକି ରହିଲା। ସେଠି ଦେଇଥାନ୍ତା ଡୋମେନ, କୋଡୋମେନ, ରେଞ୍ଜ କାଢିବାକୁ ଦେଇଥାନ୍ତା। ଡୋମେନ ତ ମୁଁ କହିଛି ଫାର୍ଷ୍ଟ ସେଟଟା ଡୋମେନ, ଫାର୍ଷ୍ଟ ସେଟ୍ କିଏ ନା ଏ ସେଟ୍, କୋଡୋମେନ କିଏ ନା ସେକେଣ୍ଡ ସେଟ୍, ସେକେଣ୍ଡ ସେଟ୍ ହଉଛି ବି ସେଟ୍। ରେଞ୍ଜ କିଏ, ରେଞ୍ଜ କିଏ ନା 2 2 4 ଅଛି, ତ 2 ଆଣ୍ଡ 4 ଏଟା ହଉଛି ରେଞ୍ଜ। ଓକେ, କ୍ୱେଶ୍ଚନ ଦେଇଛି ଏ ଗୋଟେ ସେଟ୍ ଦେଇଛି ଏ, ଆଉ ଗୋଟେ ସେଟ୍ ଦେଇଛି ବି। ଏ ରେ କେତେ ଏଲିମେଣ୍ଟ ଅଛି ନା ତିନିଟା ଏଲିମେଣ୍ଟ ଅଛି, ଆଣ୍ଡ ବି ରେ ଦେଇଛି କେତେଟା ନା ଦିଟା ଏଲିମେଣ୍ଟ ଅଛି। ଆଣ୍ଡ ଏ କ୍ରସ୍ ବି ରେ ଦେଇଛି x 1 x sorry y 2 z 3, A cross B ର ସେଟ୍ ଦେଇ ଦେଇଛି। ତ ଆମକୁ ବାହାର କରିବାକୁ ଦେଇଛି ଏ ସେଟ୍ କୁ ଲେଖ, ଲିଷ୍ଟ ଆକାରରେ ଲେଖ ଆଣ୍ଡ ବି ସେଟ୍ କୁ ଲିଷ୍ଟ କରି ଲେଖ। ତ ଏ ସେଟ୍ ଆମର କିଏ ଆସୁଛି ନା ଏ ସେଟ୍ ରେ ଆସୁଛି କେତେ ନା ଏ ସେଟ୍ ରେ ଆସିବ ଫାର୍ଷ୍ଟ ଏଲିମେଣ୍ଟ ଗୁଡା x y z। B set ରେ କିଏ ଆସୁଛି ନା ବି ସେଟ୍ ରେ 1 2 3, ସରି ଏଠି 1 ଥିଲା, 1 2 1। ଗୋଟେ ସେଟ୍ ରେ ତ ଦିଟା ଏଲିମେଣ୍ଟ ଥରେ ଦି ଥର ରୁହନ୍ତିନି, ଗୋଟେ ଏଲିମେଣ୍ଟ ଦି ଥର ରୁହେନି। ସୋ ଏଠି କେତେ ଆସିବ ନା 1 2। ତ ଆମକୁ ଆସିଗଲା ଏ ସେଟ୍ ଆସିଗଲା ଆଣ୍ଡ ବି ସେଟ୍ ଆସିଗଲା। ଦେନ୍ ଆମକୁ ନେକ୍ସଟ କ୍ୱେଶ୍ଚନ ଦେଇଛି ଏ ଗୋଟେ ସେଟ୍ ଦେଇଛି ଆଣ୍ଡ ବି ଗୋଟେ ସେଟ୍ ଦେଇଛି। ଏ ସେଟ୍ ଟା କଣ ଦେଇଛି ନା 1 2 3, ବି ସେଟ୍ ରେ ଦେଇଛି 1 3 5। ତ ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି and A cross B B given ଅଛି। ଏ କ୍ରସ୍ ବି କଣ ଗିଭେନ ଅଛି ନା 1 3 2 5 2 3, sorry 3 3। A cross B given ଅଛି। ତ ଆମକୁ ଦେଇଛି ଏଠି କଣ କରିବାକୁ ନା ଆର ଇନଭର୍ସ କାଟିବାକୁ ଦେଇଛି। ସରି ଏଟା ଆର ଦେଇ ଦେଇଛି, ରିଲେସନ ଆର ଦେଇଛି, ଆର ଇନଭର୍ସ କାଟିବାକୁ ଦେଇଛି। ତ ଆର ଇନଭର୍ସ ଆମେ କଣ କହିଥିଲେ ନା ଫାର୍ଷ୍ଟ ଆର ରେ କଣ କହିଥିଲେ ନା ଯୋଉଠି ଆର ରେ ଥିବ ଏ ବି ବିଲଙ୍ଗସ କରୁଥିବା ଆର ରେ, ଦେନ୍ ବି ଏ ଆର ଇନଭର୍ସ ରହିବ, ଏ ବି ଖାଲି ଅର୍ଡର ପେୟାର ରହିବ, ଅର୍ଡର ପେୟାର ର ଏଲିମେଣ୍ଟ ଦିଟା ପୋଜିସନ ଚେଞ୍ଜ କରିଦେବେ, ସେଇ ଅର୍ଡର ପେୟାର ରହିବ, ଅର୍ଡର ପେୟାର ଏଲିମେଣ୍ଟ ଦିଟା ତାଙ୍କ ପୋଜିସନ ଚେଞ୍ଜ କରିବେ, 3 1 then 5 2 then 3 3। R inverse ଆସିଯିବ, ତାର ଖାଲି ଅର୍ଡର ପେୟାର ର ଏଲିମେଣ୍ଟ ଗୁଡାକ ଖାଲି ଚେଞ୍ଜ କରି ତାଙ୍କ ପୋଜିସନ ଲେଖିବାର ଅଛି। ଦେନ୍ ଆମକୁ ଦେଇଛି କ୍ୱେଶ୍ଚିନ୍ ଆର ଗୋଟେ ରିଲେସନ, ଆର ଗୋଟେ relation from A to B, R ଗୋଟେ relation from A to B। ତ ଆମକୁ ଦେଇଛି କଣ ନା ଫାର୍ଷ୍ଟ କଣ୍ଡିସନ ଦେଇଛି R is the subset of A union B। A union B ରେ ତ କେବେ ସେ ସବସେଟ ହବନି। ସେକେଣ୍ଡ ରେ ଦେଇଛି A intersection B, ଏଇଟା ବି ଭୁଲ। ଦେନ୍ ଆମର ଡାଉଟ ରହୁଛି ସେକେଣ୍ଡ, ଥାର୍ଡ ଆଣ୍ଡ ଫୋର୍ଥ ଇଏରେ। ଥାର୍ଡ ରେ କଣ ଦେଇଛି ନା A cross B ର ସବସେଟ ହବ ଆଉ B cross A ର ସବସେଟ ହବ। ତ R is the subset of A cross B କି R is the subset of B cross A ହଉଛି। ତ A cross B ର ଏଲିମେଣ୍ଟ କେମିତି ଆସିଥିବ ନା ଫାର୍ଷ୍ଟ A ରହିଥିବ, ଦେନ୍ B ରହିଥିବ। B cross A ର ଏଲିମେଣ୍ଟ କେମିତି ଆସିଥିବ ନା ଫାର୍ଷ୍ଟ B ରହିଥିବ, ଦେନ୍ A ରହିଥିବ। ତ ଫାର୍ଷ୍ଟ ଏଲିମେଣ୍ଟ ଆମେ ଦେଖୁଛେ କଣ ନା R କୋଉଠୁ ନା A to B, that means first A ରହିବ, ଦେନ୍ B ରହିବ। So this is our first, this is our right answer. But ଯଦି ଏଇଠି ଦେଇଥାନ୍ତା R inverse, R inverse case ଦେଇଥାନ୍ତା, R question R ଦେଇଛି ତ ଆନ୍ସର ଟିକେ C ଅଛି, ଠିକ ଅଛି। ଆଉ ଯଦି R inverse ଦେଇଥାନ୍ତା, R inverse ରେ କିଏ ଆସିଥାନ୍ତା ନା R inverse ହଉଛି କେତେ ନା B to A, sorry, R inverse ହବ, R inverse of A to B ହେଲେ କିଏ ଫାର୍ଷ୍ଟ ରହିବ? R inverse ଦେଇଛି, A to B ଦେଇଛି, ତ A to B ହେଲେ B ର ଫାର୍ଷ୍ଟ ଏଲିମେଣ୍ଟ ରହିବ, ସେକେଣ୍ଡ ରହିବ A ର ଏଲିମେଣ୍ଟ। ତ B ରେ ଫାର୍ଷ୍ଟ ଏଲିମେଣ୍ଟ କିଏ ରହିବ ନା B ର first element means B cross A ରୁ ଆସିବ। This is our right answer. ତ ଫାର୍ଷ୍ଟ ଦେଖିବାର ଅଛି R ଦେଇଛି କି R inverse ଦେଇଛି। R ଦେଇଛି ମାନେ ଆମକୁ A cross B ନବା, R inverse ଦେଇଛି ମାନେ ଆମେ B cross A ନବା। ତ this is all about the problems of relation. ତ ଆମେ ୟାର ସବୁ କ୍ୱେଶ୍ଚିନ୍ ଗୁଡା ମାନେ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ବି ଆମର ଡେସ୍କ୍ରିପସନ ବକ୍ସ ରେ ଲିଙ୍କ ଥିବ, ତାର PDF download କରିନେବେ ଆଣ୍ଡ କିଛି ଟାସ୍କ ବି ଦେଇଛି ତା ଦେହରେ ଏକ୍ସଟ୍ରା, ସେଇ ଟାସ୍କ ଗୁଡା କରିବେ, ପ୍ରାକ୍ଟିସ କରିନେବେ। ଯଦି ବି କିଛି ଡାଉଟ ଥାଏ କି କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ବି ଥାଏ, କମେଣ୍ଟରେ ଜଣେଇଲେ ଆମେ ତାର ପ୍ରୋବ୍ଲେମ ଡିସ୍କସନ କରିନେବା ନେକ୍ସଟ କ୍ଲାସରେ। ସୋ ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା ଫଙ୍କସନ। So thank you.